ପୁଣି ଥରେ ଚର୍ଚ୍ଚାରେ ଟ୍ୱିଟର। ଟ୍ୱିଟରକୁ କିଣୁଥିବା ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ସ୍ପଷ୍ଟ କରିଛନ୍ତି ଯେ ଭବିଷ୍ୟତରେ ଟ୍ୱିଟରକୁ ବ୍ୟବହାର କଲେ ୟୁଜର୍ସକୁ ଚାର୍ଜ ଦେବାକୁ ପଡ଼ିବ। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ଏଲନ୍ ମସ୍କ। ତେବେ ସେ ସ୍ପଷ୍ଟ କରିଦେଇଛନ୍ତି ଯେ ସାଧାରଣ ବ୍ୟବହାରକାରୀଙ୍କୁ ଏଥିପାଇଁ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। କେବଳ ବ୍ୟବସାୟିକ ଏବଂ ସରକାରୀ ବ୍ୟବହାରକାରୀଙ୍କ ପାଇଁ କିଛି ଚାର୍ଜ ଲାଗୁ ହେବ। ଗତ ସପ୍ତାହରେ ଟ୍ୱିଟରକୁ କିଣି ଚର୍ଚ୍ଚାରେ ଆସିଥିଲେ ଏଲନ୍ ମସ୍କ। ଏହାପରେ ଟ୍ୱିଟରରେ ଅନେକ ପରିବର୍ତ୍ତନ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ଏପରିକି ଟ୍ୱିଟରର ସିଇଓ ଏବଂ ପଲିସି ହେଡ୍କୁ ପରିବର୍ତ୍ତନ କରାଯିବ ବୋଲି ଚର୍ଚ୍ଚା ହେଉଛି। ତେବେ ଏନେଇ କିଛି ସ୍ପଷ୍ଟ ହୋଇନାହିଁ। ବେଶ କିଛିଦିନ ହେଲା ଟ୍ୱିଟରକୁ କିଣିବା ପାଇଁ ଉଦ୍ୟମ କରିଥିଲେ ଏଲନ୍ ମସ୍କ। ଅନେକ ଆଲୋଚନା ପରେ ଏପ୍ରିଲ 25 ତାରିଖରେ ଏନେଇ ଟ୍ୱିଟର ଏବଂ ଏଲନ୍ଙ୍କ ମଧ୍ୟରେ ଡିଲ୍ ହୋଇଥିଲା। 44 ବିଲିୟନ ଡଲାରରେ ସେ ଏହି ଟ୍ୱିଟରକୁ କିଣିଥିଲେ।